ଅଦିନିଆ ରଥଯାତ୍ରା, ନ୍ୟୁଜିଲାଣ୍ଡରେ ଭକ୍ତ ଟାଣିଲେ ରଥ। ଓଡ଼ିଶାରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ। ଖାଲି ଓଡ଼ିଶାରେ ନୁହେଁ, ବରଂ ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଦେଶରୁ ପୁରୀକୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଅପୂର୍ବ ବେଶକୁ ଦର୍ଶନ କରିବା ଲାଗି। ରଥଯାତ୍ରା ସମୟରେ ଖାଲି ପୁରୀ ନୁହେଁ, ଦେଶ ବିଦେଶରେ ଅନେକ ଜାଗାରେ ରଥଯାତ୍ରା ପର୍ବ ପାଳନ ହେଉଥିବା ଦେଖିବାକୁ ମିଳିଥାଏ। ସେହିପରି ଅଦିନରେ ଇସ୍କନ ଅକଲ୍ୟାଣ୍ଡ ନ୍ୟୁଜିଲାଣ୍ଡରେ ଡିସେମ୍ବର 2ରେ ରଥଯାତ୍ରା ମହା ଆଡମ୍ବରରେ କରାଯାଉଥିବା ଦେଖିବାକୁ ମିଳିଛି। ସେଠାକାର ଲୋକମାନେ ନାଚ ଗୀତରେ ମହାପ୍ରଭୁଙ୍କ ରଥକୁ ଟାଣିବା ସହ ଏକ ବ୍ୟାନରରେ ହରେକୃଷ୍ଣ ଲେଖି ରଥ ଆଗରେ ଚାଲି ଚାଲି ଯାଉଛନ୍ତି। ଏହା ସହିତ ଢୋଲ ବଜାଇ ନାଚି ଉଠୁଛନ୍ତି ଭକ୍ତ। ରଥ ଆଗରେ ବେଶ ଉତ୍ସାହର ସହ ଭକ୍ତମାନେ ସେଠାକାର ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା ପର୍ବ ପାଳନ କରୁଛନ୍ତି। ପୂର୍ବରୁ ଇସ୍କନ କର୍ତ୍ତୃପକ୍ଷ ବିଭିନ୍ନ ଦିବସରେ ବିଦେଶରେ ରଥଯାତ୍ରା ପାଳନ କରିଥାନ୍ତି, ଯାହାକୁ ନେଇ ଅତୀତରେ ବିବାଦ ଦେଖାଦେଇଛି। ପୁରୀ ଶ୍ରୀମନ୍ଦିର ସେବାୟତ ଓଡ଼ିଶାର ଜଗନ୍ନାଥ ପ୍ରେମୀମାନେ ଇସ୍କନର ଏଭଳି ଅଦିନିଆ ରଥଯାତ୍ରାକୁ ଘୋର ବିରୋଧ କରୁଥିବା ବେଳେ ଇସ୍କନ କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ମାଧ୍ୟମରେ ବିଦେଶରେ ହିନ୍ଦୁ ଧର୍ମ ପ୍ରଚାର ପ୍ରସାର ଜାରି ରଖିଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।